ନମସ୍କାର, କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଅଡ଼ଶପୁର ଏଟିଏମ୍ରୁ ବୃଦ୍ଧ ବ୍ୟକ୍ତିଙ୍କ ଏଟିଏମ୍ କାର୍ଡ ଲୁଟି ନେଇଥିବା ଅଭିଯୁକ୍ତଙ୍କୁ ଗିରଫ କଲେ ଓଲଟପୁର ଥାନା ପୋଲିସ। ତଥ୍ୟ ଅନୁଯାୟୀ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କଠାରୁ ଟଙ୍କା ଉଠାଇବାକୁ କହି ଏଟିଏମ୍ ସହିତ ପାସୱାର୍ଡ ନେଇ ଡୁପ୍ଲିକେଟ୍ ଏଟିଏମ୍ ବୃଦ୍ଧ ବ୍ୟକ୍ତିଙ୍କୁ ଦେଇ ଯୁବକ ଫେରାର ହୋଇଯାଇଥିଲେ। କିଛି ଦିନ ପରେ ବୃଦ୍ଧ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଉଠାଉଥିବା ବୃଦ୍ଧ ବ୍ୟକ୍ତିଙ୍କ ମୋବାଇଲକୁ ମେସେଜ ଆସିଥିଲା। ବୃଦ୍ଧ ବ୍ୟକ୍ତି ସଙ୍ଗେ ସଙ୍ଗେ ଓଲଟପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଏଟିଏମ୍ ଚୋରକୁ ଧରିବାକୁ ଜାଲ ବିଛାଇଥିଲେ। ଓଲଟପୁର ଥାନା ଏସ୍ଆଇ ନୃସିଂହଚରଣ ଜଗତି ଏକ ଟିମ୍ ଗଢ଼ି ରାତି ଅଧରେ ନିଶ୍ଚିନ୍ତକୋଇଲିରୁ ସଞ୍ଜୀବ ମଣ୍ଡଳ ଓରଫ କାହ୍ନାଙ୍କୁ ତାଙ୍କ ବାସଭବନରୁ ଗିରଫ କରିଥିଲେ। ଏଏସ୍ଆଇ ନୃସିଂହଚରଣ ଜଗତିଙ୍କ ଉପରକୁ ଅଭିଯୁକ୍ତ ଓଲଟା ଆକ୍ରମଣ କରିଥିଲେ ମଧ୍ୟ ଆହତ ହୋଇ ପରେ ଏଏସ୍ଆଇ ନୃସିଂହଚରଣ ଜଗତି ଅଭିଯୁକ୍ତଙ୍କୁ ଗିରଫ କରି ରାତାରାତି ଓଲଟପୁର ଥାନାକୁ ଆଣିଥିଲେ। ଅଭିଯୁକ୍ତ କାହ୍ନାଙ୍କ ସହିତ ବ୍ୟବହାର କରୁଥିବା କାରକୁ ମଧ୍ୟ ଥାନାକୁ ଅଣାଯାଇଥିଲା। ପୋଲିସ ଏହାକୁ ଚୋରି କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଓଲଟପୁର ଥାନାର ଏଭଳି ସଫଳତାକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଏଏସ୍ଆଇ ନୃସିଂହଚରଣ ଜଗତିଙ୍କୁ ମଧ୍ୟ ବହୁତ ବଡ଼ କାର୍ଯ୍ୟ କରିଛନ୍ତି ବୋଲି ଅଞ୍ଚଳରେ ଆଲୋଚନା ହେଉଛି। Bureau report, K news Odia.